ମାସ୍କ, କୋଭିଡ ଟେଷ୍ଟିଂ, ଟୀକାକରଣ ବାଧ୍ୟତାମୂଳକ ନ କରିବାକୁ ଆନ୍ଦୋଳନ। ଏଆଇଏମ୍ ପକ୍ଷରୁ ବାଧ୍ୟତାମୂଳକ ଟୀକାକରଣ, ମାସ୍କ ଓ କୋଭିଡ ଟେଷ୍ଟିଂ ବିରୁଦ୍ଧରେ ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରାଯାଇଛି। ପ୍ରତିବାଦ କରିବାର ମୁଖ୍ୟ କାରଣ, ଭାରତ ସରକାର ଆରଟିଆଇ ପ୍ରଶ୍ନର ଉତ୍ତରରେ ଟୀକାକରଣ ସ୍ୱେଚ୍ଛାକୃତ ଏବଂ କେବଳ ଥଣ୍ଡା, କାଶ, କୋଭିଡ ପ୍ରଭାବିତ ବ୍ୟକ୍ତିଙ୍କ ପାଇଁ ମାସ୍କ ପିନ୍ଧିବା ଆବଶ୍ୟକ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପରୋକ୍ଷ ଭାବରେ ଲୋକଙ୍କୁ ବାଧ୍ୟ କରାଯାଉଛି ଏବଂ ଜୀବନ ଜୀବିକାକୁ ଏହା ସହିତ ଯୋଡ଼ାଯାଉଛି ବୋଲି ଅଭିଯୋଗ କରିଛି ଏଆଇଏମ୍। କୋଭିଡ ଟେଷ୍ଟିଂ ଓ ଭାଇରସର ସଂକ୍ରାମକ ଆଚରଣକୁ ମଧ୍ୟ ପ୍ରଶ୍ନ କରାଯାଇଛି। ପ୍ରଥମ ଥର ପାଇଁ ଅସ୍ୱାଭାବିକ ଭାବେ ସୁସ୍ଥ ବ୍ୟକ୍ତିମାନଙ୍କୁ ଅସୁସ୍ଥ ଘୋଷିତ କରାଯାଉଛି ଓ ଜୀବାଣୁ ବିସ୍ତାର କରାଇବାକୁ ଦାୟୀ କରାଯାଉଛି। କିନ୍ତୁ ଅଧ୍ୟୟନରୁ ଜଣାପଡ଼ିଛି ଯେ ଲକ୍ଷଣବିହୀନ ସୁସ୍ଥ ବ୍ୟକ୍ତି ଅନ୍ୟକୁ ସଂକ୍ରମଣ କରିନଥାଏ। କେବଳ ଭୁଲ ପରୀକ୍ଷଣ ଯେକୌଣସି ରୋଗୀର ମୃତ୍ୟୁକୁ କୋଭିଡ ବୋଲି ଘୋଷଣା କରି ଏକ କୃତ୍ରିମ ମହାମାରୀ ସୃଷ୍ଟି କରାଯାଇପାରୁଛି, ଯେଉଁଠାରେ ସିଡିସି କୋଭିଡ ପରୀକ୍ଷଣକୁ ଅସମ୍ପୂର୍ଣ୍ଣ ପରୀକ୍ଷଣ ସ୍ୱୀକାର କରିବା ସହ ଆରଟିପିସିଆର ଟେଷ୍ଟ ଚକ୍ର ହ୍ରାସ କରିବାକୁ କହୁଛନ୍ତି। ଏଥିସହିତ ପରୀକ୍ଷାମୂଳକ ଟୀକାକରଣ, ମାସ୍କ, ଲକଡାଉନର ଦୀର୍ଘକାଳୀନ ପ୍ରଭାବ କୋଭିଡ ମହାମାରୀ ଅପେକ୍ଷା ଅଧିକ କ୍ଷତି ପହଞ୍ଚାଉଛି। ୟୁରୋପୀୟ ସଂଘ ଦେଶମାନଙ୍କରେ କୋଭିଡ ଭ୍ୟାକ୍ସିନ୍ ନେବା ଦ୍ୱାରା ଆଜି ପର୍ଯ୍ୟନ୍ତ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ହେବା ସହ 15,000ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଛନ୍ତି। ସେହିପରି ଆମ ଦେଶରେ ଏହି ପରୀକ୍ଷାମୂଳକ ଟୀକାକରଣ ଯୋଗୁଁ ବହୁ ପାର୍ଶ୍ୱ ପ୍ରତିକ୍ରିୟା ସହ ପ୍ରାଣ ହରାଇଥିଲେ ମଧ୍ୟ କୌଣସି ଭ୍ୟାକ୍ସିନ୍ କୋର୍ଟ ଓ ସଂସ୍ଥା ଦ୍ୱାରା ତଦାରଖ କରାଯାଇ ନାହିଁ। ଯଦି ଏହି ପ୍ରସଙ୍ଗରେ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଆଗାମୀ ଦିନରେ ସଚେତନ ନ ହୁଅନ୍ତି, ତେବେ ବେରୋଜଗାରୀ, ଖାଦ୍ୟାଭାବ, ଦାରିଦ୍ର୍ୟତା ପରି ସମସ୍ୟା ସୃଷ୍ଟି ହେବା ସହ ଏକ ରୁଗ୍ଣ, ମାନସିକ ବିଷାଦଗ୍ରସ୍ତ ସମାଜ ବିନାଶ ଅଭିମୁଖେ ଅଗ୍ରସର ହେବ ବୋଲି ଏଏମ୍ ଅଭିଯୋଗ କରିଛି। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଜୋରଦାର ଆନ୍ଦୋଳନ କରାଯାଉଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ସାମିଲ ଥିଲେ ଜଗନ୍ନାଥ ଚାଟାର୍ଜୀ, ପ୍ରକାଶ କୁମାର ପାତ୍ର, ଆଲୋକ କୁମାର ମିଶ୍ର, ସୁଚିସ୍ମିତା ଖଟୁଆ ଏବଂ ଅନ୍ୟ ସଦସ୍ୟମାନେ। ଏବଂ ଆଗକୁ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ ବୋଲି ଏଆଇଏମ୍ ପକ୍ଷରୁ ଚେତାବନୀ ଦିଆଯାଇଛି।